ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଏ ଦି ଜଣଙ୍କର ଏମିତି ପରିବର୍ତ୍ତନ ହବ ବୋଲି। ସତରେ ଭାଉଜ, ଏ ଦି ଜଣ କ'ଣ ବଦଳି ଯାଇଛନ୍ତି?
ମୁଁ ଯାହା ଦେଖିଲି, ଯାହା ଶୁଣିଲି, ସେଇଥିରୁ ଭାବୁଛି ବୋଧହୁଏ ସେ ଦି ଜଣଙ୍କର କିଛି କିଛି ପରିବର୍ତ୍ତନ ଆସିଛି। ତା ନହେଲେ ଏମିତି ଅସମ୍ଭବଟା କେମିତି ସମ୍ଭବ ହେଇପାରନ୍ତା?
ହୁଁ, ତମ ଅନୁମାନ ଭୁଲ ନୁହଁ ଭାଉଜ। ମତେ ବି କାହିଁକି ସେମିତି ସେମିତି ଲାଗୁଛି।
ଯା ହଉ, ଗୋଟେ ଚିନ୍ତା ଗଲା, ଗୋଟେ ତୀରରେ ଦିଟା ଶିକାର ହେଇଗଲା। ସେପଟେ ମୋ କାମ ବି ହେଇଗଲା, ଆଉ ଏପଟେ ତମମାନଙ୍କ ଆଗରେ ମୋ ଇମ୍ପ୍ରେସନ୍ ବି ବଢ଼ିଗଲା। ତମେ ନିଜକୁ ନିଜେ ବହୁତ ହୁସିଆର ଭାବୁଥିଲ ନା ରଙ୍ଗବତୀ ଭାଉଜ? ବହୁତ ଚାଲାକ ଚତୁର ଭାବୁଥିଲ ନା? ଏବେ ଖାଲି ଦେଖିଯାଅ ମୁଁ କଣ କଣ ସବୁ କରୁଛି।
ରୁହ। ଆପଣ କହିବା ଅନୁସାରେ ମୁଁ ଆପଣ ଦୁଇ ଜଣଙ୍କୁ ଛାଡ଼ିଦେଲି, ହେଲେ ଆମକୁ ଗୋଟିଏ ମେଡ଼ିକାଲ ୟୁନିଟ୍ ଆପଣଙ୍କ ଘରେ ଆରେଞ୍ଜ କରିବାକୁ ପଡ଼ିବ।
ଆପଣ ଯାହା ବି କରିବା କଥା କରନ୍ତୁ ଡକ୍ଟର, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆମ୍ବୁଲାନ୍ସ ରେଡି ତ?
Ready madam. ଏଇ ଚାଲ।
ଡକ୍ଟର, ଇମିଡିଏଟଲି ଅର୍ଜୁନଙ୍କର ମୁହଁ ଘୋଡ଼େଇ ଦିଅନ୍ତୁ।
ଅପା, ତୁ ଜମା ବ୍ୟସ୍ତ ହନା, ମାନିନୀର କିଛି ହବନି।
ନିଅ। ଆରେ ବାବା, ଚା ଠିକ ଠାକ ଅଛି ତ ସୂର୍ଯ୍ୟ?
ଭଲ ହେଇଛି ଭାଉଜ, ସବୁ ପ୍ୟାକ୍ କରିଦେଇଛ ତ?
ହଁ।
ଆକ୍ଚୁଆଲି ଏମିତିରେ ବି କାଲି ମର୍ଣ୍ଣିଂରେ ମାନିନୀକୁ ହସ୍ପିଟାଲରୁ ଡିସଚାର୍ଜ କରିବେ, ସେଇଥିପାଇଁ ମୁଁ ଭାବୁଥିଲି ଭାଉଜ, ଏ ଖାଇବା ନେଇକି ମୁଁ ଯାଆନ୍ତି ଆଉ ଟିକେ ମାନିନୀକୁ ଦେଖା କରିକି ଆସନ୍ତି। ହଁ, ଆରେ ଭାଉଜ, ଇଏ ମାନି ପାଇଁ ସ୍ୟାଣ୍ଡୱିଚ୍ ପ୍ୟାକ୍ କରିଛ ନା ନାଇଁ? ସେ ମୋତେ ସ୍ପେଶାଲ ରିକ୍ୱେଷ୍ଟ କରିଥିଲା, କହିଥିଲା କାଲି ଆସିଲା ବେଳକୁ ଜେଜେ ମୋ ପାଇଁ ସ୍ୟାଣ୍ଡୱିଚ୍ ନେଇକି ଆସିବେ।
ସୂର୍ଯ୍ୟବାବୁ, ମୋତେ ଭଲ ଭାବରେ ଜଣାଅଛି ମୋ ନାତୁଣୀ ରାଣୀକୁ କୋଉଟା ପସନ୍ଦ କୋଉଟା ପସନ୍ଦ ନୁହଁ, ସେ କ'ଣ ଖାଇବାକୁ ଭଲ ପାଆନ୍ତି, ତାଙ୍କ ଭଲ ଭଲ ଜିନିଷ ଯେଉଁଟା ସେ ଭଲ ପାଆନ୍ତି ସେଇ ସବୁ ଜିନିଷ ମୁଁ ପ୍ୟାକ୍ କରିକି ଦେଇଦେଇଛି। ଯେତେବେଳେ ସେ ଡବା ଖୋଲିକି ଖାଇବା ଆରମ୍ଭ କରିବେ ସେତେବେଳେ ମ୍ୟାଡ଼ାମକୁ ଜଣାପଡ଼ିବ ଯେ ତାଙ୍କ ଫୁଲ ଭାଇ ତାଙ୍କ ପାଇଁ କ'ଣ ସବୁ ଦେଇଛନ୍ତି।
ହଁ ନେହା, କହ। What?
ହେ ପ୍ରଭୁ, ମୋ ଛୁଆକୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ତାର ଯେମିତି କିଛି ବି ଅସୁବିଧା ନ ହଉ, କିଛି ବି କ୍ଷତି ନ ହଉ ପ୍ରଭୁ, ତାପରେ ଏତିକି ଦୟା କର, ମୋ ଛୁଆ ଉପରେ ଏତିକି ଦୟା କର ପ୍ରଭୁ, ଦୟା କର।
ଅପା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ମାନିର କିଛି ହବନି, ସେ ଭଲ ହେଇଯିବ। ତୁ ଏତେ କାନ୍ଦିଲେ କେମିତି ହବ କହିଲୁ? ମୁଁ କହୁଛି ନା, ସେ ଭଲ ହେଇଯିବ। ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ ହେଇଯିବ, କିଛି ହବନି ତାର, କିଛି ହବନି।
ନେହା, ମୁଁ ସତ କହୁଛି, ମୋ ଛୁଆର ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୁଁ ବଞ୍ଚି ପାରିବିନି ନେହା, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ପୁଣି ଅପା, ମୁଁ କହିଲି ପରା ତାର କିଛି ହବନି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସେ ଏକଦମ ଠିକ ହେଇଯିବ, ଆମ ସହିତ ଘରକୁ ଯିବ। ତୁ ପୁଣି ଏମିତି ଅଧୈର୍ଯ୍ୟ ହେଇକି କାନ୍ଦିଲେ କେମିତି ହବ କହିଲୁ? ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ଅପା, ପ୍ଲିଜ। କାହିଁକି ଏମିତି ହଉଛୁ?
ନେହା, ମାନିର କ'ଣ ହେଇଛି?
ସବୁ ଠିକ ଠାକ ଅଛି ରେ ମା?
ବାବା,
କାନ୍ନା କାନ୍ନା, ସବୁ ଠିକ ହେଇଯିବ। ନାଇଁ, କାନ୍ନା ମା, କାନ୍ନା, ସବୁ ଠିକ ହେଇଯିବ, ସବୁ ଠିକ।
ବାବା, ଦେଖନ୍ତୁ ନା, ମୋ ମାନିର କ'ଣ ହେଇଗଲା ବାବା?
ହଁ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ସେ ଭଲ ହେଇଯିବ ନା ବାବା? ମୋ ଛୁଆ ଭଲ ହେଇଯିବ ନା ବାବା?
ହଁ ହଁ ହଁ, ଭଲ ହେଇଯିବ, ଭଲ ହେଇଯିବ ମା, ଭଲ ହେଇଯିବ। କାନ୍ନା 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 ମା।
ନେହା, ନେହା, ଡକ୍ଟର କ'ଣ କହିଲେ?
ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି, ଭିତରେ ହିଁ ଅଛନ୍ତି, ବାହାରେ ନାହାନ୍ତି। ବାହାରିଲେ ଜଣା ପଡ଼ିବ କ'ଣ ହେଇଛି, ଆମେ କିଛି ଜାଣିନୁ।
ନେହା, ଏସବୁ କେମିତି ହେଲା ବାବା?
ବାପା,
କିଛି ବି କ୍ଷତି କରିନାହାନ୍ତି, ତାହେଲେ ଭଗବାନ ତାକୁ ଏତେ କଷ୍ଟ କାହିଁକି ଦଉଛନ୍ତି?
ଆଚ୍ଛା ମାନି ବେଟା, ମୁଁ ତତେ ଗୋଟେ କଥା କହିବି, ତୁ ମାନିବୁ?
କଣ ମାଉସୀ?
ତୁ ଏବେ ମୋ ଆଗରେ ଯାହା ଯାହା କହିଲୁ ନା, ସେସବୁ ତୁ ଠାକୁରଙ୍କ ସାମ୍ନାରେ କହ, ହାତ ଯୋଡ଼ିକି ତାଙ୍କୁ ପ୍ରାର୍ଥନା କରିକି କହ। ହଁ ମାନି, ଏବେ ତ ଟ୍ରିଟମେଣ୍ଟ ଚାଲିଛି, କିଛି ବୁଝିପାରୁନୁ ଆମେ।
ସିଷ୍ଟର, ଟେମ୍ପରେଚର ଟିକେ କମିଛି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। What happened, doctor?
Sir, ମୋ ଛୁଆ କେମିତି ଅଛି? ତାର କିଛି ଅସୁବିଧା ହେଇନି ତ ସାର୍? ସେ ଭଲ ଅଛି ତ?
Please, please doctor, କୁହନ୍ତୁ ନା କ'ଣ ହେଇଛି?
Don't worry Surya babu, she is fine now.
Thank God, ସବୁ ଠିକ ଅଛି।
ଆପଣ ସତ କହୁଛନ୍ତି ତ ସାର୍? ମୋ ଛୁଆ ଭଲ ଅଛି ତ? ଭଲ ଅଛି ତ ମୋ ମାନି?
ଆକ୍ଚୁଆଲି ନର୍ଭସନେସ୍ ଆଉ ଷ୍ଟ୍ରେସ୍ ବଢ଼ିବା ଯୋଗୁଁ ତା ଅବସ୍ଥା ଏମିତି ହେଇଯାଇଥିଲା।
Yes, doctor, you are absolutely right. ଏଇ କିଛି ଦିନ ହେଲା ତା ଟେନସନ୍ ବହୁତ ବଢ଼ି ଯାଇଥିଲା।
ସାର୍, ଖାଲି ଗୋଟେ ରିକ୍ୱେଷ୍ଟ, ମୁଁ ମୋ ଛୁଆକୁ ଟିକେ ଦେଖିପାରିବି ପ୍ଲିଜ୍ ସାର୍?
ସରି ମ୍ୟାଡ଼ାମ୍, ସେ ଏବେ ଶୋଇଛି, ତାକୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ, ତାପରେ ଯାଇ ଆପଣ ଆରାମସେ ଦେଖା କରିପାରିବେ। ସୂର୍ଯ୍ୟବାବୁ, ଆପଣଙ୍କ ସହିତ ମୋର ଟିକେ ଜରୁରୀ କଥାବାର୍ତ୍ତା ଅଛି।
ୟେସ୍ ଡକ୍ଟର, କୁହନ୍ତୁ କ'ଣ କଥା ଅଛି?
ଏଠି ନୁହେଁ, ଆପଣ ଟିକେ ମୋ ଚାମ୍ବରକୁ ଆସନ୍ତୁ, ଆପଣଙ୍କ ସହିତ ମୋର ପ୍ରାଇଭେଟଲି କଥା ଅଛି। Don't worry, ସେମିତି କିଛି ବ୍ୟସ୍ତ ହେବାର କାରଣ ନାହିଁ, ଆପଣ ଟିକେ ମୋ ଚାମ୍ବରକୁ ମୋ ସହିତ ଆସନ୍ତୁ।
ଜୀବନ ଜିଇଁବାରେ ଆଉ ବେଶୀ ସମୟ ନାହିଁ ଅର୍ଜୁନ। ତମେ ଖାଲି ଜଲ୍ଦି ଭଲ ହେଇଯାଅ, ତାପରେ ଦେଖିବ ଆମେ କେତେ ସୁନ୍ଦର ଆମ ନୂଆ ଜୀବନ ଜିଇବା ଆରମ୍ଭ କରିଦେବା। ତମର ସେ ମାନି ଆଉ ମାନିନୀଙ୍କ ଛାଇଠୁ ଅନେକ ଦୂରରେ ଆମେ ଆମର ଗୋଟେ ନୂଆ ଦୁନିଆ ଗଢ଼ିବା, ଯୋଉଠି କେବଳ ଦି ଜଣ ଥିବେ। କିଏ କହିଲ? ତମେ ଆଉ ମୁଁ, ମୁଁ ଆଉ ତମେ। ନା ଥିବେ ତମର ସେ ଘର ଲୋକ, ନା ତମର ପରିବାର, ଆଉ ନା ଥିବ ତମର ଆଉ ମୋର ସେ ପୁରୁଣା ପରିଚୟ। ଏ ସମସ୍ତଙ୍କଠୁ ଦୂରରେ ଏକଦମ ଅଲଗା ଭାବରେ ଆମେ ଆମର ଗୋଟେ ନୂଆ ଜୀବନ ଗଢ଼ିବା, ଯୋଉଠି ମତେ ତମକୁ ହଜେଇ ଦେବାର ନା ଡର ଥିବ, ନା ମତେ ଆପଣେଇବାରେ ତମର କିଛି ସଙ୍କୋଚ ଥିବ। Sister, sister.
Yes madam.
ଏଇଠିକି ଟିକେ ଆସିଲ। ଶୁଣ, ୟାଙ୍କର ପ୍ରପର କେୟାର ନେବାରେ ଯେମିତି ଟିକେ ବି ଅବହେଳା ନ କର। ଗୋଟେ ମିନିଟ୍ ପାଇଁ ବି ହେଲେ ୟାଙ୍କୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି। ଆଉ ଟାଇମ୍ ଟୁ ଟାଇମ୍ ୟାଙ୍କର ପ୍ରପରଲି ଚେକଅପ୍ ହେବା ଦରକାର। ମୁଁ ଯାହା ସବୁ କହିଲି ବୁଝିପାରିଲ ତ?
Yes ma'am.
Very good. ଜାଣିଛ, ବହୁତ ମୁସ୍କିଲରେ ମୁଁ ଆଜି ତମକୁ ପାଇଛି ଅର୍ଜୁନ। କେତେ ପ୍ରତୀକ୍ଷା, କେତେ ଅପେକ୍ଷା ଆଉ କେତେ ଉପେକ୍ଷା ପରେ ଆଜି ତମେ ମୋର ନିକଟତର ହେଇପାରିଛ। ମୋ ପାଖରେ ଅଛ ଅର୍ଜୁନ ତମେ। ଆଉ ଏବେ କୌଣସି ହାଲତରେ ବି, କୌଣସି ପରିସ୍ଥିତିରେ ବି ମୁଁ ତମକୁ ଆଉ ହରେଇ ପାରିବିନି, ହଜେଇ ପାରିବିନି। ତୁମେ କେବଳ ଏବେ ମୋର ଅର୍ଜୁନ, କେବଳ ମୋର। ତୁମେ କେବଳ ଏବେ ତମ ଆକାଂକ୍ଷାର ଅର୍ଜୁନ, କେବଳ କେବଳ ମୋର।
ଡକ୍ଟର, ଆପଣ କାହିଁକି ମୋତେ ଏମିତି ପର୍ସନାଲ ମିଟ୍ କରିବାକୁ କହିଲେ, ମୁଁ କିଛି ବୁଝିପାରିଲିନି। ସବୁ ଠିକଠାକ ଅଛି ତ? ମାନେ କିଛି ପ୍ରୋବ୍ଲେମ୍ ନାହିଁ ତ? ଦେଖନ୍ତୁ ଡକ୍ଟର, ମୋତେ କୌଣସି କଥା ଲୁଚାନ୍ତୁନି ପ୍ଲିଜ୍। କଥାଟା ଯେତେ ତିକ୍ତ ହେଲେ ବି ସହିବାର ଶକ୍ତି ମୋର ଅଛି, ସେ କ୍ଷମତା ଅଛି ଡକ୍ଟର। ଲାଇଫରେ ଏତେ ଦୁଃଖ ଦେଖିଛି ଯେ ଯେତେ ଦୁଃଖ କଥା ହେଲେ ବି ମୁଁ ବରଦାସ୍ତ କରିଦେବି। ମୋର କିଛି ବି ହେବନି ଡକ୍ଟର। ଆପଣ ପ୍ଲିଜ୍ ମୋତେ କିଛି ଲୁଚାନ୍ତୁନି, ଯାହା କହିବା କଥା ସ୍ପଷ୍ଟ କରି କହିଦିଅନ୍ତୁ।
ନାଇଁ ନାଇଁ ସୂର୍ଯ୍ୟବାବୁ, ଆପଣ ଏତେ ମାତ୍ରାରେ ଓରିଡ୍ ହେବା ଠିକ୍ ନୁହେଁ। ମୁଁ କେବଳ ମାନି ବିଷୟରେ କଥା ହେବାକୁ ହିଁ ଚାହୁଁଥିଲି। ସେଠି ସମସ୍ତେ ଥିଲେ ବୋଲି ମାନି ବିଷୟରେ କଥା ହେବାକୁ ମୁଁ ଉଚିତ ମନେ କଲିନି। ସେଇଥିପାଇଁ ମୁଁ ଆପଣଙ୍କୁ ଚାମ୍ବରକୁ ଡାକିଥିଲି, କାହିଁକି ନା ମୁଁ ଚାହୁଁନଥିଲି ସମସ୍ତେ ତା ବିଷୟରେ ସବୁ କଥା ଜାଣନ୍ତୁ ବୋଲି।
ଓକେ।
ଦେଖନ୍ତୁ ସୂର୍ଯ୍ୟବାବୁ, ମାନିର କେତେ ଅବା ବୟସ? She just a kid. ଆଉ ଏ ବୟସରେ ତା ଆଖି ଆଗରେ ଯାହା ଯାହା ସବୁ ଦେଖିଛି, ଯେଉଁ ସିଚୁଏସନ୍ ସବୁ ଫେସ୍ କରିଛି, ଆଉ ତା ବୟସଠୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରହି ସେ ଯେମିତି ମେଚ୍ୟୁର ଲୋକଙ୍କ ଭଳି ବିହେଭ୍ କରିଆସିଛି, ଯେ କେହି ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବ। କେହି ଚିନ୍ତା ବି କରିନଥିବେ ଯେ ଏତେ ଛୋଟ ଛୁଆଟା ଏତେ ବଡ଼ ବଡ଼ କଥା ଚିନ୍ତା କରୁଛି କେମିତି।
Yes doctor, Yes.
ହେଲେ ଏବେ ଆଉ ତା ଦ୍ୱାରା ସେସବୁ ସମ୍ଭବ ହେବନି। ଯେତେ ଯାହା ହେଲେ ବି ଛୋଟ ଛୁଆ ନା, ତେଣୁ ମାତ୍ରାଧିକ ଟେନସନ୍ ଆଉ ପ୍ରେସର ଆଉ ଆଗ ଭଳି ନିଜ ପ୍ରତି ଯତ୍ନବାନ ନ ହେବାରୁ ପୁରା ୱିକ୍ ହେଇଯାଇଛି।
ଆପଣ ଯାହା ବି କହୁଛନ୍ତି, ଆପଣ ଠିକ୍ କହୁଛନ୍ତି ଡକ୍ଟର। I do understand. ମୁଁ ବୁଝିପାରୁଛି ଡକ୍ଟର, ମୋ ମାନିକୁ କେତେ ସବୁ ସହିବାକୁ ପଡୁଛି, କେତେ ସବୁ।
ଏପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ, ଆମକୁ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ she is suffering from a deadly disease. ଆଉ that two ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ଆଉ ଏ କଥାଟାକୁ ଆମେ ଓଭରଲୁକ୍ କରିବାଟା ଠିକ୍ ନୁହେଁ। ଆପଣ ଏ ବୁଝିପାରୁଛନ୍ତି ତ ମୁଁ କେଉଁ ପଏଣ୍ଟଟା ଉପରେ ଷ୍ଟିକ୍ କରୁଛି? ସୂର୍ଯ୍ୟବାବୁ, ମୋ କଥାଟାକୁ ଟିକେ ଡିପ୍ଲି ଚିନ୍ତା କରନ୍ତୁ। ମାନି ସବୁବେଳେ ମାନିନୀ ମ୍ୟାଡ଼ାମଙ୍କ ପାଖରେ ରହୁଥିଲା ଆଉ ମାନିନୀ ମ୍ୟାଡ଼ାମ ବି ତାକୁ ମାଆର ସ୍ନେହ ଦେଉଥିଲେ। But now Mani is missing that. ସେ ଆଗ ଭଳି ସ୍ନେହ, ମମତା, ଭଲ ପାଇବା ମାନିନୀ ମ୍ୟାଡ଼ାମଙ୍କଠୁ ଆଉ କିଛି ବି ପାଉନି। ଯଦିଓ ମାନିନୀ ମ୍ୟାଡ଼ାମ ବ୍ୟକ୍ତିଗତ ଭାବେ ସବୁବେଳେ ତା ପାଖରେ ରହୁଛନ୍ତି, ତଥାପି ସେ ଭଲ ପାଇବାରୁ ମାନି ବଞ୍ଚିତ ରହୁଛି।